ହାଏ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ତ ଦିନମାନ ଭିଡ଼ିଓ ବନା ହେଇପାରିଲାନି, ଏବେଠାରୁ ଭିଡ଼ିଓଟି ବନେଇବୁ। ସନ୍ଧ୍ୟା ହେଲା, ସମସ୍ତେ କହୁଛନ୍ତି କ'ଣ ଖାଇବା, କ'ଣ ଖାଇବା, ଆଉ କ'ଣ ଖାଇବା ସନ୍ଧ୍ୟାବେଳେ, କ'ଣ ଖାଇବା ବୋଲିକି ମାମୁନି କହିଲା ବରା ଖାଇବି। ମୁଁ କହିଲି ବରା କିଣିକି ଆଣିବା କ'ଣ, ଘରେ ବନେଇ ଦିଅ। ସୁଜି ଅଛି, ଅଙ୍ଗନବାଡ଼ିରୁ ସୁଜି ଆସିଥିଲା, ସୁଜି ଅଛି, ଆଉ ଚାଉଳ, ବିରି ବି ଘରେ ଥିଲା, ସବୁ ଘରେ ଅଛି, ଟିକେ ବନେଇଦେବା। ଆଉ କ'ଣ ୟୁନିକ୍ ମ୍ୟାଡ଼ାମ୍ କହିଲେ ଚାଉଳ ଦେଇକି ବରା ବନେଇବା। ଚାଉଳ ବରା କେମିତି, ମୁଁ ତ ଖାଇନି କେବେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ଦେଖିବା ବନାନ୍ତୁ ଚାଉଳ ବରା, ଚାଉଳ ସୁଜି ବରା ସାଙ୍ଗରେ ମଟର ଆଳୁ ତରକାରୀ। ଦେଖିବା କ'ଣ ଟେଷ୍ଟ ଲାଗିବ, ଆଜି ଖାଇକି କହିବା। ଆଉ ଏବେ ମଟର ଭେଦା ହେଇଛି, ବିରି ଧୁଆ ସରିଲାଣି। ଆଉ ବଢ଼ିଆ ମାମୁନି ବଢ଼ିଆ ବିରି ଧୋଇଛି, ଆଉ ପୁରା ସଫା କରିଦେଇଛି ଧୋଇକି। ଆଉ ଏଠି ଚାଉଳ ଧୋଉଛି, ଅରୁଆ ଚାଉଳ। ଇଏ ଅରୁଆ ଚାଉଳ ପୁରା ବାସ୍ନା ଅରୁଆ ଚାଉଳ, ମାନେ ତା ମାମୁଁ ଘରୁ ଆସିଥିଲା, ତା ଆଈ ଦେଇଥିଲା। ଚାଲିଛି, ଚାଲୁ, ସରିଲା ପରେ ଦେଖିବା ଆଉ କେତେ ବାଟ କ'ଣ ବନେଇକି ଦେଉଛନ୍ତି ଖାଇବା ପାଇଁ। ଆଉ କ'ଣ ଆଜି ରୋଷିଆ ତୁ?
ନା।
ଆଉ
ମୁଁ କହିଲେ ତମେ କେହି ଖାଉନ ଆଉ।
କାହିଁ ଖାଉନ? ଭଲ କି ବନେଇଲେ ଖାନେ, ଆଉ ଖାଇବା ନାହିଁ କାହିଁକି?
କଲେ ବି ଖାଉନ ବା।
ଖାଇବା, ଖାଇବା, ଖାଇବା। ହାଟକୁ ଯାଇଥିଲି, ହାଟରୁ ପରିବା ସବୁ ଆଣିକି ଆସିଛି। ଏଗୁଡ଼ା ଟମାଟର ଟିକେ ଆଣିଛି, ଆଉ କଲରା ଭେଣ୍ଡି ମିଶେଇକି ଅଧ କିଲୋ ଆଣିଛି। ଏଠି ପୋଟଳ ଆଣିଛି। ଆଉ ଶସ୍ତା ଶସ୍ତା ଆଇଟମ୍ ଦେଖିକି ବିକି ଆସିଛି। ଆଉ 150 ଟଙ୍କା ସବୁ ଜିନିଷ ଆଣିଛି। ଆଉ 1.5 କିଲୋ ଟମାଟର, କାକୁଡ଼ି, ପୋଟଳ, ଭେଣ୍ଡି ଆଉ କଲରା, ଏତିକ ଜିନିଷ ଆଣିଛି। ଆଉ ଧନିଆ ପତ୍ର ଏଇଟା, ଏଇ ଧନିଆ ପତ୍ରଟା ଏଇଟା 10 ଟଙ୍କା ବିଡ଼ାଟା, ମସ୍ତ ହେଇଛି। ସରିଲା ତୋର ଧୁଆ ଧୁଇ ସରିଗଲା?
ନା।
ଆଉ
ଆହୁରି ବାକି ଅଛି।
ଆହୁରି ବାକି ଅଛି?
ହଁ।
ହଉ, ମାନେ ଏକାଥରେ ଏତେ ଭେଦା ହେଇଛି, ମାନେ କ'ଣ ପିଠା ଚକୁଳି ପିଠା ପାଇଁ ରହିବ, ଆଉ ଆଜି ସନ୍ଧ୍ୟାବେଳ ଜଳଖିଆ ପାଇଁ ହେବ?
ହଁ, ଦି ଆଡୁ।
ଆଚ୍ଛା, ଦୁଇ ପ୍ରକାର, ଗୋଟେ ଗୁଳିରେ ତମେ ଦୁଇଟା ଶିକାର କରୁଛ ଆଉ ନାଇଁ?
ଆଉ
ମା ଝିଅ ପୁରା ଦାୟିତ୍ୱ ଅଛି ଜୋର। ଆଉ ଆଚ୍ଛା, ହଉ ହଉ ଦର୍ଶକ ବନ୍ଧୁ, ଦେଖିବା ବନିଲା ପରେ ଦେଖିବା କେମିତି ବନଉଛନ୍ତି। ଆଉ ଗୋଟେ ପିଲା ସେ ଘରେ ତା ମା ରୋଷେଇବାସରେ କାମ କରୁଛି, ରୋଷେଇ କରିବା ପାଇଁ ଏ ଘରେ ଇଏ ଆଣିକି କ'ଣ କଲାଣି ଘରକୁ। ସେ ଘରକୁ ପାଣି ପିଇ ମାଗିକି ଆଣିଲା ପିଇବା ପାଇଁ, ଏ ଘରେ ଢାଳିକି ସବୁ କ'ଣ କରିଛି ନା, ମାନେ ଏ ଘରେ ପାଣି ଢାଳିକି ଘରଟାକୁ ଓଦା କରିକି ରଖିଲା। ମାନେ ଏତେ ଦୁଷ୍ଟ, ଆଉ ଦୁଷ୍ଟାମି ସବୁଦିନ ଆପଣ ଭିଡ଼ିଓ ଦେଖୁଛନ୍ତି, ଆଉ ଦୁଷ୍ଟାମି କେମିତି, ଏ କେଉଁ ଟାଇପ୍ର ପିଲା। ଆରେ କ'ଣ କହୁଛି କିରେ ଇଏ ଇସୁ? ସାର୍ଙ୍କୁ ଡାକିକି ମାରିବି ତ, ଦେଖୁନୁ, ଦେଖିବୁ। ହେଁ, ମୋତେ ବନେଇଲୁ ଏଇ। ଏଇ ୟୁନିକ୍ ମ୍ୟାଡ଼ାମ୍ ଏଠି ମଟର ଆଳୁ ମଟର ସିଝେଇଛନ୍ତି। ଏ ଆଳୁ କାଟିକି ରଖିଥିଲେ, ପକେଇଦେଲେ।
ଧୁଆ ହେଇଛି।
ହଁ, ଆଉ ଏଠି ଅଦା ରସୁଣ ଛଡ଼େଇକି ରଖିଛନ୍ତି, ଛେଚିବେ ଘୁଗୁନି ତରକାରୀ ପାଇଁ। ଆଉ କ'ଣ କରୁଛନ୍ତି ଦେଖିବା। ଏଠି ବରା ପାଇଁ ସବୁ ମସଲା ରେଡ଼ି କରି ରଖିଛନ୍ତି, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ପିଆଜ। ଏଠି ବିରି ଚାଉଳ ଗ୍ରାଇଣ୍ଡର କରିକି ରଖିଛନ୍ତି।
ତା ଦେହରେ ଖାଲି ସୁଜି ମିଶେଇକି। ଏଟା ଏଇ ପିଆଜଟା କଟା ହେଇଛି ଘୁଗୁନି ତରକାରୀ ପାଇଁ।
ତାଟିଆ ପ୍ଲେଟ୍ ଦେବା।
ଇସୁ ଇସୁ ସିଝା ମଟର ଖାଇବ, ଇସୁ ସିଝା ମଟର ଖାଇବ।
ସିଝା ମଟର। ସିଝି ନାହିଁ, ବାଗେଇକି ସିଝିଛି କିନ୍ତୁ।
ସିଝିଛି।
ବାଗେଇ ସିଝିନି, ସେଟା ଫୁଟି
ଏତିକି ଥାଉ, ସେ ଚୋବେଇ ପାରିବନି। ଆଉ ଇସୁର ସିଝା ମଟର ବିଟ ଲୁଣ ପକେଇକି ଚୋବେଇବ। ଆଳୁ ସିଝିନି।
ଆଳୁ ଏବେ ପକେଇଛି, ସିଝିନି।
ଇଏ ବରାଟା ହେବ ମାନେ ଆପଣ ତ ବରା ସବୁବେଳେ ଖାଉଛନ୍ତି, ଇଏ ବରାରେ ପୁରା ଦେଖ, ଏଇ ସବୁ ମସଲା ପଡ଼ିବ ବରାରେ। ଚାଉଳ, ବିରି, ସୁଜିରେ ବରା ତିଆରି ହେବ ମସଲା ପଡ଼ିକି। ଇଏ ମସଲା ଦିଆ ବରା ଅଲଗା, ଦୋକାନରେ ଆପଣ ମସଲା ଦିଆ ବରା ଖାଇଥିବେ ଅଲଗା। ଆଉ ବରା ବନେଇଲା ବେଳେ ବାକି ଦେଖିବେ ଆଉ କ'ଣ କେମିତି ମ୍ୟାଡ଼ାମ୍ ବନଉଛନ୍ତି ବରା। ଆଉ ସେଠି ତ ସେ ପୁରା ଚାଉଳ ବିରି ଭେଦା ହେଇକି ଅଛି, ପିଠା ହେବ ଚକୁଳି ପିଠା ପାଇଁ ସେ ରେଡ଼ି ହେଇକି ସବୁ ଅଛି। ଆଚ୍ଛା, ହଉ, ଆଗକୁ କ'ଣ ହେଲା ଦେଖିବା। ଆଉ ଏଇ ମାମୁନିର ଟ୍ୟୁସନ୍ ସରିଲା, ସେ ଟ୍ୟୁସନ୍ ସରିଲା, ସେ ତାର ଏଇ ଆସିକି ତା ମାଆକୁ ହେଲ୍ପ କଲା। ବର୍ତ୍ତମାନ ଏଇ ବିରି ଚାଉଳ ବରା ହେବ, ମସଲା ଦିଆ ଗୋଳା ଗୋଳି ଚାଲିଛି। ମଟର ସିଝିନି କି? ହଁ।
ଦେଖ।
ଏଇଟା କ'ଣ ଆନା?
ତା ନାଁ କ'ଣ? ଖାଇବା ସୋଡ଼ା।
ହଁ।
ଖାଇବା ସୋଡ଼ା ପକେଇଲେ ଟିକେ ଜିନିଷଟା ଟିକେ ଫୁଲିବ।
ଆଉ କ'ଣ?
ଆଉ ଏଗୁলো ଦେ।
ଆଙ୍କେ ପିଆଜ।
ହାତରେ ଏମିତି ଏମିତି କରିଦେ।
ଜଲ୍ଦି ଜଲ୍ଦି ପକଉନୁ ତ ଦେଖି, ମାନେ ଅଗିରାକୁ ବାଇଗଣ ପକେଇଲା ଭଳିଆ।
ହଉ, ମୁଁ ଆଗେ
ଇଏ କରୁଛୁ।
ଅଦା।
ଫଟାଫଟ ପକେଇବୁ ନା ଆଉ।
ରସୁଣ।
ମାନେ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ।
କଟା ହେଇଛି ଏଗୁଡ଼ା, ହଁ।
ମସଲା ଦିଆ ବରା। ଇଏ ଗୋଟେ କି ରକମର ମସଲା ଦିଆ ବରା ବା?
ଗୋଟେ ନୂଆ ଷ୍ଟାଇଲ୍।
ହୁଁ।
ନୂଆ ଷ୍ଟାଇଲ୍।
ନୂଆ ଷ୍ଟାଇଲର ବରା।
ହୋମମେଡ୍।
କ'ଣ ଏଟା?
ସେଥିପାଇଁ ମୁଁ କହିଲି ହୋମମେଡ୍ ହାଉସ୍।
ଏଇଟା ମ୍ୟାଡ଼ାମ କି ବରା?
ଏଇଟା ଦେଶୀ ବରା।
ଦେଶୀ ବରା। ଆଉ ବିଦେଶୀ ବରା କେମିତି ଆଉ?
ବିଦେଶୀ। ବିଦେଶୀ ବରା ଏମିତି ବଡ଼ ବଡ଼ ଥାଏ, ଏମିତି ହାତରେ ପାଣି ନେଇକି ତା ଦେହରେ ଖାଲି ଲୁଣ ଗୋଲା ହେଇଥାଏ।
ତ ସେଇଟା ବିଦେଶୀ ବରା।
ହୁଁ।
ଆଚ୍ଛା, ଓ ଏଇଟା ହେଉଛି ଦେଶୀ ବରା।
ହୁଁ।
ଆଉ କ'ଣ ଦେବି?
ହଁ, ମଟର ଆଳୁ ପୁରା ସିଝିଗଲା ଆଉ ତାଜା। ଆଉ ତାକୁ ବନ୍ଦ କରିଦେ ଗ୍ୟାସ୍।
କରିଦେବି?
ହୁଁ, ଗ୍ୟାସ୍ ବନ୍ଦ କରିଦେ।
ଟମାଟୋ ପକେଇଲନି ତ?
ଟମାଟର ପଘାରିଲା ବେଳେ ପକେଇଦେଲେ ହବନି?
ବାବା, ପାଣି ନାହିଁ।
ହଁ, ପାଣି।
ପାଣି ଗରମ ପାଣି କରିକି ଦେଇଦେବ ପଛରେ, କ'ଣ ହେଲା?
ଘୋଡ଼େଇ ଦେ।
ଇସୁ କ'ଣ କରିଛି ମୁଁ ଦେଖିକି ଆସେ, ହେଲା? ତମେ ତମର ଇଏ କର। ଏ ଇସୁ ତାର ଏଠୁ ଟିକେ ସିଝା ମଟର ଘିତି ଆସିଛି, ଏଠି ଆଣିକି ତାର ଖେଳନା ଧରିକି ବସିଛି। କ'ଣ କରୁଛୁ? ହଁ, ମୋତେ ଅନେଇକି କହିଲୁ, ତରକାରୀ ରୋଷେଇ କରୁଛୁ? ହଉ, ରୋଷେଇ କର। ହଉ, ତୁ ରୋଷେଇ କର। ହଁ, କ'ଣ ତାଟିଆ? ହଁ, ଠିକ୍ ଅଛି। ହଉ, ହଁ। ସୱାଲ ପବ୍ଲିକ କା ଶୋ ଚାଲିଛି, ଟାଇମ୍ସ ନାଉ ନବଭାରତ।
ତାତିଛି।
ଟେଷ୍ଟ କରେ ତାତିଛି।
କ'ଣ ଟେଷ୍ଟ?
ତେଲ ତାତି ନେଇ ରେ, ତେଲ ତାତି ନେଇ ଇଏ ବରା ଛାଣୁଛନ୍ତି।
ଏଟା ବରା।
ଇଏ ବରା କରୁଛ ନା ବଢ଼ି ତିଆରି କରୁଛ?
ନା
ବଡ଼ି, ବଡ଼ି।
ହଁ, ଏଟା ବରାଟା କରିବ, ଗୋଟେ ଦୁଇଟା ବରା ଖାଇଲି ଯେମିତି ଗୋଟେ ପାଟିକି ଲାଗିବ ତ ମୁଁ ବରା ଖାଇଲି। ଆଉ ତମେ ଯୋଉ ବଢ଼ି ଭଳିଆ କରିବ ସେଟା ହଁ।
ସେଇଟା ବଢ଼ିଆ ଟେଷ୍ଟ ଲାଗେ ଖାଲି। ସେଇ ଛୋଟିଆ ଛୋଟିଆ ବରା ଗୁଡ଼ା ବଢ଼ିଆ ଟେଷ୍ଟ ଲାଗେ ଖାଇକି ଦେଖ।
ବରା ଖାଇବା ମୋତେ ତମେ ଶିଖେଇବ?
ହଁ।
ଟିକେ ପଛକୁ
ମୁଁ ଜାଣିଛି ତମର ଯେମିତିଆ ଯୋଉ ଡାଲି ଇଆଡ଼ୁ ସିଆଡ଼ୁ ପକେଇକି ଯୋଉ ବରା ଛାଣିଦିଏ, ଖାଲି ଗରମ ଗରମ ସେ ଆମ୍ବିଲା ଲାଗୁ, ଖଟା ଲାଗୁ, ଯାହା ଲାଗୁ, ତମେ ଖାଇଦବ ତମର ଭଲ।
ତମେ ଏଇଆ ବୁଝିଲ ନାଇଁ? ତମ ଦିମାଗକୁ ମାନିବାକୁ ପଡ଼ିବ ରେ।
ଟେଷ୍ଟ କୋଉଟା ଲାଗେ ତମେ ସେଇଟା ଜାଣିନ।
ଆଚ୍ଛା।
ଖାଇବା କଥା ଖାଅ।
ହଁ।
ମାନେ ତମର ପ୍ରିୟ ବୋଲି ଖାଇଲ।
ସେ ଆସିଥିଲା, ଫେର କୁଆଡ଼େ ପଳେଇଲା? ତାହେଲେ ମୁଁ ଖାଇବା କଥା ଖାଇବି, ଟେଷ୍ଟ କେଉଁଥିରେ ମୁଁ ଜାଣିନି, ଟେଷ୍ଟ କେମିତିଆ ଗୋଟେ ଜିନିଷ ମୁଁ ଜାଣିନି, ନାଇଁ ନା? ହଉ ହେଲା, ଆଉ ତମ କଥା ମୁଁ ମାନିଲି ଆଉ।
ଏଇଟା ହଉଛି ଚୁଲିକୁ ଦେମି ବ୍ରହ୍ମ ବ୍ରହ୍ମ ଦେବତାକୁ ଦେବି ଏଇଟା।
ଦେଲେ ମୋ ମମି ବଢି।
ବ୍ରହ୍ମ ମତେ ଗାଳି
ଅଧିକ ପାଣିଆ ହେଇଗଲା। ଆହୁରି ତାତିବ ଟିକେ ତେଲ।
ହଁ, କାଖେଇକି କାଇଁ ତୁ ଏଠି ତୁ ରୋଷେଇ କରୁଥିଲୁ?
ଟିକେ ରୋଷେଇ କରିକି
ତୁ ଏଠି ରୋଷେଇ କରୁଥିଲୁ, ଏଠି ମାମା ବରା ଛାଣୁଛି, ତୁ ସେଠି ମଟର ଆଳୁ ତରକାରୀ କରିବୁ। କ'ଣଟେ
ଦେଖାଯାଉନି।
ମାନେ କେତେ ହଇରାଣ କରୁଛି ସିଏ। ଏମିତି ହଇରାଣ କରନ୍ତି ବାପାକୁ? ଏ ବରା ପଡ଼ିଗଲା ଆଉ ନାଇଁ। ହଉ, ହେଇସାରିଲେ ମୋତେ ଆଗେ ଦେବ ଖାଇବା ପାଇଁ, ମୋତେ ଭୋକ ହେଲାଣି।
ତମେ କଣ ବ୍ରହ୍ମ?
ସେ ଅନାନି, କେମିତି କଟାସ ଭଳିଆ ଅନେଇଛି।
ତମେ କଣ ବ୍ରହ୍ମ?
ମାନେ ଥାଳିରୁ ବାହାରିବ ମାନେ ସେ ଗରମ ଗରମ ଖାଇଦେବ ନା କଣ? ହଁ, କଣ ସେ ଗରମ ଗରମ।
ସେଇ ଲାଗି ବା ଜଗିକି ଠିଆ ହେଇଛ ତମେ, କାଳେ ମୁଁ ଖାଇଦେବି ବୋଲି।
ମୁଁ ଜଗିକି ଛିଡ଼ା ହେଇଛି? ଏ କହିଲା ତମେ ଜଗି ବାପ ଝିଅ ତା ତୁ କଣ କି?
ବାପ ଝିଅ ଜଗିକି ଠିଆ ହେଇଛନ୍ତି। ସେଇ ଟାକଲୁ।
ଏଇ ଟାକଲୁ।
ହଁ।
କଣ କହୁଛ ପଚାରିନି ତାକୁ। ନା, ଏଟା ହେଇସାରୁ, ଏଟା ହେଇସାରିଲେ ଖାଇବ। ଏଟା ହେଇ ସରୁ ସରିଲ, ହେଇନି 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 ବା, ହେଇନି ବା।
ଖରିକାଟା
କେତେ ସମୟ ଲାଗିବ?
ଏଇ ତ ନାଇଁ, ଏଇ ତରକାରୀଟା ପଘାରିଲେ ଆଉ ଏତିକି ହେଲେ ହେଇଯିବ।
ଷ୍ଟାର୍ଟ ହେଲା।
ତରକାରୀ ହେଇଗଲା?
ହଁ, ଖାଲି ପଘରା ହବ।
ଏଟା କଣ ଚାର୍ଜ ନାହିଁ, ଏମିତି ହେଇଗଲା ନା କଣ?
ଆରେ କାଟୁନ ଏଟାକୁ।
ଚାର୍ଜ କେତେ ଅଛି ଦେଖ, ଲାଇଟ୍ ବଢ଼େଇ ଦିଅ, ଭଲ ଦେଖାବ। ଏଇନା ଦେଖାଅ, ତାର ପକଉଛି ଚାମଚ ଦେଇକି।
ଏ କଣ ହାତରେ ନ ପକେଇଲ ବୋପା, ଇଏ ପୁରା
ନୂଆ ଷ୍ଟାଇଲ୍।
ଆଉ କଣ ଯୁଗ ଆଗେଇଲା ଆଉ।
ଆକୃତି ହବ ବା।
ଝିଅ ମୋର ବରା ବନେଇବା ଷ୍ଟାଇଲ୍ ପାଇଗଲାଣି ଆଉ କଣ। ତୁ ବରା ବନେଇଲୁ ନା ବଢ଼ି ବନେଇଛୁ?
ମୁଁ ବଢ଼ି ବି ବନେଇଛି, ବରା ବି ବନେଇଛି, ଦିଟା ବନେଇଛି।
ଆଚ୍ଛା।
ଏଇ ଦେଖୁନ, ଏଇଟା ଦେଖ।
ଯାହାକୁ ବଢ଼ି ଭଲ ଲାଗିବ।
ବଢ଼ିଆ, ହାତ ଲାଗିବନି ଆଉ।
ଏଇଟା ଦେଖ।
ଆଚ୍ଛା। ଠିକ୍ ଅଛି।
କେତେ ସୁନ୍ଦର ହେଇଛି।
ଆଚ୍ଛା।
ଯୋଉ ବଢିଆ ଲାଗେ ଏମିତିଆ ବନେଇଲେ।
ହୁଁ ହୁଁ
କେହି ଜଣା ପଡୁଛି ଆ ଭିତରେ ଚାଉଳ ଚୁନା ପଡିଛି ବୋଲି?
ନା, ଭଲ ଲାଗୁଛି ଖାଇବା ପାଇଁ।
ହଁ।
ଏ ରସୁଣ କଟା ହେଇକି ପଡ଼ୁଛି, ସେ ମଜା ଲାଗୁଛି ଖାଇବା ପାଇଁ।
ଆଉ ମୋରି ପାଟିରେ ଅଦା ଗୁଡ଼ା ଖାଲି ପଡୁଛି।
ଅଦା ଖାଇଲେ ଭଲ ନା, ଶରୀର ପ୍ରତି ଭଲ। ଏଠି ତରକାରୀ ପଘାରା ହବ, ତରକାରୀ ବି ରେଡ଼ି ହେଇଗଲା। ହଉ ଦିଅ, ଟିକେ ଶୀଘ୍ର ଶୀଘ୍ର କରିଦେଇକି ଦେବ ଖାଇବା ପାଇଁ।
ଆଜି ତମେ ଉପାସ ପା, ଗୁରୁବାର ମାନେ ଉପାସ।
ହଉ, ଠିକ୍ ଅଛି।
ଢାଳିଦେ ଗୋଟେ।
ଖାଇବା ହେଇଗଲା ରେଡ଼ି, ବରା ହେଇଗଲା।
ହଁ ଲୋ।
ଏଠି ମଟର ଆଳୁ ତରକାରୀ। ଏଇଠି ଆମର ସେ ଇସୁର ସାଙ୍ଗ ଜଣେ, ତାର ଆଜି ବାର୍ଥଡେ।
ହୁଁ, ତା ଆଣ୍ଟିର।
ତା ଆଣ୍ଟି, ଆଣ୍ଟି ମାନେ?
ସେଇ ରିସୁ ମାର, ରିସୁ ମାର।
ଓ, ଇସୁ ସେ ଆମ ସେ ଯୋଉ ଆଚ୍ଛା, ଆମ ଇସୁ ତା ସାଙ୍ଗର ମାମାର, ହଁ?
ଏଟା ସାଇଡ୍ କରିକି ରଖ।
ଇସୁ ସାଙ୍ଗ ମାମାର ଆଜି ବାର୍ଥଡେ। ଆଚ୍ଛା, ସେ ଖୁସିରେ ସେ ଦେଇଛନ୍ତି ଏଇ କ'ଣ ଏଠି ପନିର ତରକାରୀ।
ଅଳ୍ପ ଅଳ୍ପ ଆଣ।
ସେଠି କ'ଣ ଗୋଟେ ସେ ଟିଫିନରେ କି ତରକାରୀ ଦେଇଛନ୍ତି ଆଉ।
ଥିଲେ ତୁ ସକାଳେ ଖାଇସାରିବୁ ସେଇ ମତେ ଟିକେ ବେଶୀ କରିଦେ।
ସେଠି ପୁରୀ ଦେଇଛନ୍ତି ଆଉ।
ରଖିଥା ସକାଳେ। ହଉ।
ଖାଅ, ବରା ଖାଅ। କ'ଣ ଇସୁ, ବରା ଖାଇ କହିଲୁ କ'ଣ ଟେଷ୍ଟ ଲାଗୁଛି?
ବଡ଼ା ତ ବଢ଼ିଆ ଟେଷ୍ଟ ହେଇଛି।
ଇଏ କଣ, ଇଏ କଣ ତ?
ଖା ଖା।
ଏଥିରୁ ମୁଁ ନେଇଯାଉଛି ତରକାରୀ। ତରକାରୀ ଦରକାର ନାହିଁ, ଏଇଟା ଥୁଅନ୍ତି।
ମସଲା ଦିଆ ବରା ମାନେ ମସଲା ମାନେ ଗ୍ରାଇଣ୍ଡିଙ୍ଗ ହେଇନି, ଖାଲି କଟା ହେଇକି ସବୁ ପଡ଼ୁଛି। ରସୁଣ ଲଙ୍କା କଟା ହେଇକି ପଡ଼ୁଛି, ଅଦା ଗୁଣ୍ଡ ମାନେ ପେଷ୍ଟ ହେଇନି କିଛି ନାଇଁ। ଭଲ ଲାଗୁଛି ଖାଇବା ପାଇଁ?
ବଢ଼ିଆ ଟେଷ୍ଟ। ବସ ନା, ବସ, ତମକୁ ଖାଇଦିଅ।
ତମେ ଖାଅ, ମୁଁ ଖାଇବିନି।
କାଇଁ, ବାପାଙ୍କର ଆଜି ଗୁରୁବାର ତ ଉପାସ।
ନା, ମୁଁ ଭାତ ଦୁଇଟା ଖାଇଦେବି।
ଧନ, ଏଇଟା ଖାଉନୁ, ତରକାରୀ ଦେଖି।
ସବୁ ଟେଷ୍ଟ ପଡୁଛି ଚାରିଆଡ଼େ। ହେଇ ପଡିଲା, ହେଇ ପଡୁଛି, ହେଇ ତ ଡ୍ରେସ୍ ପଇଲା। ବସୁନା।
ତରକାରୀ ଖାଇବ? ତରକାରୀ ଖାଇବ? ହଁ, ରଖୁଛି ତାହେଲେ। ହଉ।
ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ।
ନା, ଧୀରେ ଧୀରେ ଖାଇବି।
ଯାହା ହଉ, ଖାଇବା ପିଇବା ସରିଲା, ସେ ତାଙ୍କର ଆରମ୍ଭ କଲେ। ମୁଁ ବି ଯାଉଛି ଟିକେ ଖାଇଦେଉଛି ଆଉ।
ନା, ବାପା ଖାଇବେନି?
ଦଉନା ତାକୁ, ଦିଅ।
ନା ନା, ମୁଁ ଭୁଲି ଯାଇଛି ବାପା, ଭୁଲି ବାପା ଖାଇ ଦେଇଛନ୍ତି ଆଉ।
ତମେ ଗୋଟେ ଖାଇବନି? ମତେ ଏଇଟା ଖାଇବାକୁ ଦଉନି, ଖାଲି ନେଇଯାଉଛି। ଅଳ୍ପ କରିଦିଅ।
ତରକାରୀଟା, ବରାଟା ପୁରା ଦାରୁଣ ହେଇଛି, ମସ୍ତ ହେଇଛି। ଏମିତିଆ ବନେଇକି ଖାଇବେ, ଖାଇକି ଦେଖିକି କହିବେ। ଚାଉଳ ଚୁନା, ଚାଉଳ ଆଉ ବିରି ଗ୍ରାଇଣ୍ଡର ହେଇକି ହେଇଛି, ବଢ଼ିଆ ଟେଷ୍ଟି। ଛୋଟ ଛୋଟ କରିକି ଗୋଲ ଗୋଲ କରି ବନାଇଲେ ପୁରା ମଚମଚ ହେଇ ହୁଏ, ଖାଇବାକୁ ବି ବଢ଼ିଆ ଟେଷ୍ଟ ହୁଏ।
ତା ଦେହରେ ଅଦା, ରସୁଣ, ପିଆଜ ସବୁ ପଡ଼ିଛି।
ହଁ, ତା ଦେହରେ ଅଦା, ପିଆଜ, ରସୁଣ, ଧନିଆ ପତ୍ର ସବୁ ପଡ଼ିଛି, କଞ୍ଚା ଲଙ୍କା।
ତରକାରୀଟା ଲୁଣିଆ ହେଇଗଲା।
ତମେ ପକେଇଲ ଲୁଣ, ମୁଁ ଅଳ୍ପ ପକାଏ। ଏଇଥିପାଇଁ ପକାଏ ଯେ ଦରକାର ପଡ଼ିଲେ ବିଟ ଲୁଣ ପକେଇକି ଖାଇବି, ସେଇଥିପାଇଁ ଅଳ୍ପ ପକାଏ। ତା ବାପାଙ୍କର ଜାଣିନାହିଁ, ପକାଇ ଦେଇଛନ୍ତି ଆଉ ମୁଁ ସେଇଥିରେ ବି ଲୁଣ ସେଇ ନେଇକି କହିଛି, ପୁରା ଅଳ୍ପ ପକେଇଛି, ଯେ ଲୁଣିଆ ହେଲେ ଟେଷ୍ଟ ଲାଗିବନି। ହଁ, ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ଆଉ ରିନ୍ସୁ ମାର ବାର୍ଥଡେ, ହାପି ବାର୍ଥଡେ। ସେ ବି ଖାଇବା ଦେଇକି ଯାଇଛନ୍ତି, ପୁରୀ, ଦୁଇ ରକମର ତରକାରୀ, ପନିର ତରକାରୀ, ଏଇଟା ସବୁ ରିନ୍ସୁ ମା ତାଙ୍କ ଘରୁ ଦେଇକି ମିଠା। ଆମର ଖାଇବା ପିଇବା ସରିଗଲା। ଆଉ ଦିନ ସାରା ତ ନୁହଁ, ସଞ୍ଜ ବେଳେ ଭିଡ଼ିଓଟା ଆରମ୍ଭ କଲି। ଏ ତୁ ଏଠୁ ଗଲୁ କିଛି, ତୁ ଏଠୁ ଯା। ସଞ୍ଜ ବେଳେ ଭିଡ଼ିଓଟା ଆରମ୍ଭ କଲି। ଆଜି ଦିନ ସାରା ମନଟା ଏତେ ଭଲ ନଥିଲା। ଆଉ ମନ ଭଲ ନଥିଲେ ବି ଯେହେତୁ ଆମେ ଭିଡ଼ିଓ କରୁଛୁ, କରିବାକୁ ପଡ଼ିବ। ସେଇଥିପାଇଁ ରାତିରେ ଭାବିଲୁ ଟିକେ ଏଇଗୁଡ଼ା କରିକି ଖାଇବା ଆଉ ଦେଖେଇବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ଫେର ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ, ଆଉ କ'ଣ ନୂଆ ଗୋଟେ ଆଇଟମ୍ ନେଇକି।